ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚରର ଭେକେନ୍ସି ଆସିଛି, ଯାହାର ଲୋକେସନ୍ ରହିଛି ବ୍ଲକ ହେମାଙ୍ଗିର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ସୋ ଫ୍ରେଣ୍ଡସ୍, ଏଥିରେ କି କେଉଁ ସବୁ ସବଜେକ୍ଟର ଭେକେନ୍ସି ରହିଛି ଏବଂ ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 5/11/2022ରେ ନୋଟିଫିକେସନ୍ଟି ଆସିଛି। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହିଛି ଦେଖନ୍ତୁ, 11/11/2022, ଶୁକ୍ରବାର ରହିଛି। 10ଟା ଏଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁଥିରେ ଆପଣଙ୍କର ସମସ୍ତ ଅରିଜିନାଲ୍ ଯେଉଁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା ସହିତ ଆପଣଙ୍କର ଡକୁମେଣ୍ଟରେ ID proof ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏସବୁ ଆପଣଙ୍କର ପୁରା ଅରିଜିନାଲ୍ ଦରକାର। ଯଦି ଆମେ ସବଜେକ୍ଟ ଦେଖିବା, ତାହେଲେ ଆପଣଙ୍କର ଟିଜିଟିରେ କି ଆପଣଙ୍କର ରହିଛି ଇଂଲିଶ ରହିଛି, ହିନ୍ଦୀ ଏବଂ ସାଂସ୍କ୍ରିଟରେ କି ଆପଣଙ୍କର ଯେଉଁ ଭେକେନ୍ସି ଆସିଛି। ଦେଖନ୍ତୁ, ଏଠାରେ ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ବାହାରିଛି, ଯେଉଁଥିରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଖନ୍ତୁ, କମାଲଗା, ହେମାଙ୍ଗିର, ବ୍ଲକ ଆପଣଙ୍କର ହେମାଙ୍ଗିର ରହିଛି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ପିନ୍ ରହିଛି 770013। ଠିକ୍ ଅଛି, ଏଇଟା ଆପଣଙ୍କର ବ୍ଲକ ରହିଛି। ଆଉ ଅଧିକ ଯଦି ଆପଣମାନେ ଏ ବିଷୟରେ କି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କି ଆପଣଙ୍କର ଗୋଟେ ୱେବସାଇଟ୍ ଦିଆହେଇଛି। ଦେଖନ୍ତୁ, ଏଠାରେ ଗୋଟେ ଦିଆହେଇଛି ww.sundargarh.nic.in। ଏଇ ଯେଉଁ ୱେବସାଇଟ୍ଟା ରହିଛି, ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯେଉଁ ଭିଜିଟ୍ କରିକି ଅଧିକ ତଥ୍ୟ ୟା ବିଷୟରେ କି ଜାଣିପାରିବେ। ଠିକ୍ ଅଛି, ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁକୁ ଦେବାକୁ ଯିବା ସମୟରେ କି ଆପଣଙ୍କର ସମସ୍ତ ଏଜୁକେସନାଲ୍ ମାର୍କସିଟ୍ ଅରିଜିନାଲ୍ ଆଉ ତା'ର ସେ ସାର୍ଟିଫିକେଟ୍, ଠିକ୍ ଅଛି, କ୍ୟାରି କରିବେ। ତା ସହିତ ଆପଣଙ୍କର ଯେଉଁ ଭୋଟର ID card ହେଉ, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ, ଏଗୁଡ଼ା ସବୁ ଆପଣମାନେ ଅରିଜିନାଲ୍ କ୍ୟାରି କରିବେ, କାହିଁକିନା ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଯେତେବେଳେ ହେବ, ଅରିଜିନାଲ୍ ହିଁ ଦେଖିବେ। ଠିକ୍ ଅଛି, ଏହା ସହିତ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ସେଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ସେଇ ଫର୍ମାଟ୍ଟିକୁ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ପ୍ରିଣ୍ଟ କରିସାରିଲା ପରେ ଆପଣମାନେ ଏଇ ଯେଉଁ ଫର୍ମାଟ୍ଟିକୁ, ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କମାଲଗା, ହେମାଙ୍ଗିର, ଏଭଳି ଆପ୍ଲିକେସନ୍ ଫର୍ମଟା ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି category of the post applied, ଆପଣମାନେ କେଉଁ ପୋଷ୍ଟ ପାଇଁ ସବଜେକ୍ଟ କ'ଣ ଏଥିରେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଏଠାରେ ନୋଟିଫିକେସନ୍ଟି ଡେଟ୍ଟି ଦେବେ। ଠିକ୍ ଅଛି, ଏଠି ଡେଟ୍ ଆପଣମାନେ ଦେବେ। ଦେନ୍ ଫୁଲ୍ ନେମ୍ ଆପଣଙ୍କର ଲେଖିବେ, ଫାଦର ବା ହଜବେଣ୍ଡ ହଉ, ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ମଦର୍ସର ଫୁଲ୍ ନେମ୍ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ପ୍ରେଜେଣ୍ଟ ଆଡ୍ରେସଟି ଏଠି ଆପଣମାନେ ଦେବେ। ଯଦି ଦେଖନ୍ତୁ, ଏଠାରେ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ସେମ୍ ଯଦି ଅଛି, ସେମ୍ ସେମ୍ ଲେଖିବେ। ଆଉ ଦେନ୍ ଆପଣଙ୍କର ମେଲ୍ ଫିମେଲ୍ ଏଠି ଆପଣମାନେ ଚୁଜ୍ କରିବେ। SC, ST, general, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି, ଆପଣମାନେ ସବୁ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ରହିଛି ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି, ତ ଆପଣଙ୍କ ଏଠାରେ କି ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି 11/11/2022 ସୁଦ୍ଧା ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥଟା ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରଥମେ ଇୟର୍ ଦେବେ, ତାପରେ ମନ୍ଥ ଦେବେ, ତାପରେ ଡେ ଦେବେ। ଦେଖନ୍ତୁ, ଏଠାରେ କି ରହିଛି name of the employment exchange registration। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସାର୍ଟିଫିକେଟ୍, ତାହେଲେ ଏଠି ଲେଖିପାରିବେ, ଅଦରୱାଇଜ୍ ଏଠି ଆପଣମାନେ ବ୍ଲାଙ୍କ ଛାଡ଼ିପାରିବେ। ଦେନ୍ ଆପଣଙ୍କର ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା, ଏଠାରେ କି ସମସ୍ତ ଯେଉଁ ଏକ୍ଜାମିନେସନ୍ ନେମ୍ ଲେଖିବେ, +2, ଗ୍ରାଜୁଏସନ୍, PG କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯାହା ବି କ୍ୱାଲିଫିକେସନ୍ ଅଛି ସେଇଠି ଦେବେ। ତାର ପାସିଂ ଇୟର୍ଟି ଏଠାରେ ଲେଖିବେ। ବୋର୍ଡ଼ କ'ଣ, ଯେମିତିକି ମାଟ୍ରିକରେ କି ଆପଣଙ୍କର BSc, ଦେନ୍ ଆପଣଙ୍କର +2ରେ CHSE, ତାପରେ ଗ୍ରାଜୁଏସନ୍ରେ କି କେଉଁ ୟୁନିଭର୍ସିଟି। ଠିକ୍ ଅଛି, ଏଭଳି ଆପଣ ସବୁ ଦେବେ। ତାପରେ ଫୁଲ୍ ମାର୍କ ଆପଣଙ୍କର କେତେ ରହିଛି ଏଇ ସେଟାକୁ ଦେବେ। ଦେନ୍ ଆପଣଙ୍କର କେତେ ମାର୍କ ରହିଥିଲା ଏଟା ଏଠି ଲେଖିବେ। ପରସେଣ୍ଟେଜ୍ ଏଠି କେତେ ଥିଲା ଏଠି ଲେଖିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ଦେନ୍ ତଳେ ଆପଣଙ୍କର ଏଠାରେ କି ସିଗ୍ନେଚର୍ ରହିଛି, ସିଗ୍ନେଚର୍ ଦେବା ପାଇଁ ପଡ଼ିବ। ଏଠାରେ କି ଆପଣଙ୍କର ଡେଟ୍ ଆଉ ପ୍ଲେସ୍ଟା ଏଠି ଦେଇ ଆପଣଙ୍କ ଏ ଯେଉଁ ଭେରିଫିକେସନ୍ ବେଳେ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ନେବା ପାଇଁ ପଡ଼ିବ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।